Sai Ram, Jai Jai Sai Ram, Om Sai Ram.
Hello everyone, welcome back to my channel. ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି ଜଣେଇବେ। ତ ଏବେ ମୋର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ କରୁଛି। ଆଉ ମର୍ଣ୍ଣିଂରେ ଆଜି ମୁଁ ଭାବୁଛି ମୋ ମୁହଁରେ ଟିକେ ରେମିଡ଼ି ବନେଇକି ଲଗେଇବି, ଯେଉଁଟାକି ମୁଁ ଥରେ ମୁଁ ରେମିଡ଼ି ଦେଇଥିଲି ଆପଣଙ୍କୁ ମୋ ଚ୍ୟାନେଲରେ, ସେଇ ଭିତରୁ ଗୋଟେ ରେମିଡ଼ି ମୁଁ ୟୁଜ୍ କରିବି। କାହିଁକି ମୁଁ ଖରାରେ ଅଧିକ ବୁଲୁଛି, ତ ସନ୍ ଟ୍ୟାନ୍ ହେଇଯାଉଛି ଫେସ୍ଟା। ତ ଟ୍ୟାନ୍ ଯିବା ପାଇଁ ତ କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ବହୁତ ହି ଅଡ଼୍ ଦେଖାଯାଉଛି ଫେସ୍। ତ ମୋ ପାର୍ଟି ବି ଆସିଲାଣି ପୁଅର, ତ ସେଥିପାଇଁ ମୁଁ ସେଇଟା ଟିକେ ୟୁଜ୍ କରୁଛି। ଆଉ ଆଜି ମୁଁ କିଛି ରେସିପି ବି ଆପଣଙ୍କ ସହିତ ସେୟାର କରିବି।
ଆଗରୁ ଯେତେବେଳେ ଛୁଆ ଜନ୍ମ ହେଇଥିଲା, ମୁଁ ଘରକୁ ଆସିଥିଲି ହସ୍ପିଟାଲରୁ, ସେତେବେଳେ ଟିକେ ଜଲ୍ଦି ମୁଁ ଗାଧା ଗାଧି କରିଥିଲି। ସେ ବହୁତ ଛୋଟ ଥିଲା। ତ ସୁଶାନ୍ତ ଅଫିସ୍ ଯିବା ପୂର୍ବରୁ ମୁଁ ଗାଧେଇକି ରେଡ଼ି ହେଇଯାଉଥିଲି, କାହିଁକିନା ତାକୁ ବି ଦେଖିବାକୁ, ସମ୍ଭାଳିବାକୁ ପଡ଼ୁଥିଲା। ଏବେ ସିଏ ଟିକେ ବଡ଼ ହେଲାଣି, ତାର ଟିକେ ଶୋଇବା ଟାଇମିଂ ସବୁ ଚେଞ୍ଜ ହେଇଗଲାଣି। ତ ମୁଁ ସେଥିପାଇଁ କ'ଣ ହେଉଛି ନା, ତାକୁ ଖୁଆଇ ଦେଲା ପରେ ହିଁ ମୁଁ ଗାଧଉଛି। ଖୁଆଇ ଦେଇକି ମୁଁ ଶୁଆଇ ଦେଉଛି, ତାପରେ ମୁଁ ତାକୁ ମାନେ ମୁଁ ଗାଧୋଇବାକୁ ଯାଉଛି। ସେମିତି ମୋର ଲେଟ୍ ହେଉଛି, ଖାଇବା ପିଇବା ସବୁ ଏପଟ ସେପଟ। ଯେତେବେଳେ ବେବି ହେଇନଥିଲା, ମୁଁ ଏକୁଟିଆ, ଆମ ଘର ପାଖରେ ହିଁ ମଲ୍ ଅଛି, ମୁଁ କେବେ ନେବି ଆପଣଙ୍କୁ ବୁଲିବା ପାଇଁ। ତ ମୁଁ ଏକୁଟିଆ କେତେ ଜାଗାକୁ ପଳେଇ ଯାଉଥିଲି ନିଜେ ନିଜେ। ଏଇଠି ବହୁତ ହି ଫେସିଲିଟି ଯେଉଁ ବସ୍ର, ଆପଣ ଟିକେଟ୍ ଗୋଟେ କାର୍ଡ଼ ମିଳେ, ବସ୍ କାର୍ଡ଼। ତ ଆପଣ ଯଦି ସେଇଟାରେ ସ୍ୱାଇପ୍ କରିଦେଉଛନ୍ତି, ତ $2 1.75 something କଟେ। ଆପଣ ଯେତେ ଦୂର ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ୱାନ୍ ଆୱାର ଭିତରେ ଯଦି ଆପଣ ରିଟର୍ନ ହେଉଛନ୍ତି, ଆପଣଙ୍କର ରିଟର୍ଣ୍ଣଟା ଫ୍ରି ହେଇଯିବ। ବଟ୍ ୱାନ୍ ଆୱାରରେ ଯଦି ଆପଣ ରିଟର୍ନ ନ ହେଉଛନ୍ତି, ପୁଣି ଆଉଥରେ ଆପଣଙ୍କର 1.75 କଟିବ। ତ ଏମିତି ଫେସିଲିଟି ଅଛି ଏଇଠି ବସ୍ର। ଆଉ ଏବେ ତ ହବ୍ ବି ଷ୍ଟାର୍ଟ ହେଇଗଲା, ଏଇଠି ଆମ ଘର ସାମ୍ନାରେ ହିଁ ଯାଉଛି। ସେଟାରେ ବି ମୁଁ ବସିନି, ବସିବି। ତ ସେଇଟା ତ ବହୁତ ହି ମଜା ଲାଗେ। ତ କ'ଣ ହେଇଛି ନା, ହଁ, ମୁଁ ସେଇଆ କହୁଥିଲି, ମୁଁ ଯେତେବେଳେ ବେବି ହେଇନଥିଲା, ମୁଁ ଚାରିଆଡ଼େ ବୁଲିବାକୁ ପଳେଇ ଯାଉଥିଲି ଏକୁଟିଆ। ମଲ୍ ଯାଉଥିଲି ହେରି। ସୁଶାନ୍ତ ଅଫିସ୍ ଗଲେ ମୁଁ ଯାଇକି ସପିଂ କରିକି ଡ୍ରେସ୍ କିଣିକି ନେଇ ଆସୁଥିଲି। ମୁଁ ଏତେ ଡ୍ରେସ୍ କିଣୁଥିଲି, ସୁଶାନ୍ତ ବିଚାରାକୁ ମୁଁ ହଇରାଣ କରିଦେଇଛି। ମୁଁ ବହୁତ କିଣେ, ଯୁଆଡ଼େ ଯାଏ ମୁଁ ଦୁଇ ତିନି ହଳ ଡ୍ରେସ୍ ନେଇ ଆସେ, ଏମିତି କରେ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ମୁଁ ଟିକେ ଫେସ୍ରେ ଫେସ୍ ମାସ୍କ ଲଗେଇବି, କାହିଁକିନା ଖରାରେ ବି ମୁଁ ବହୁତ ବୁଲୁଛି, ତ ଟ୍ୟାନ୍ ବି ହେଇଯାଉଛି ତ ସ୍କିନ୍। ଆଉ ଏଇଠିର ଖରା ବହୁତ ହି ଡେଞ୍ଜରିୟସ୍ ଖରା, ଟ୍ୟାନ୍ ଜଲ୍ଦି ହେଇଯାଏ ଆପଣ ସ୍କିନ୍ ଏଇଠି। ଆଉ ଏତେ କଳା ହେଇଯାଏ ସ୍କିନ୍ ଟ୍ୟାନ୍, ମାନେ ଖରା ଯେଉଁ ବାଜିକି ତୁମକୁ ଯିବା ପାଇଁ ବହୁତ ବର୍ଷ ଲାଗିଯିବ, ଏମିତି ଖରା ଏଇଠିର। ତ ମାନେ ଏଇଠିର ଗୋଟେ ଓଜନ ଲେୟାର ନାହିଁ, ତ ସେଇଥିପାଇଁ ସେଇ ଯେଉଁ ଖରାଟା ଡିରେକ୍ଟଲି ଆମ ଉପରେ ପଡ଼େ, ତ ସେଇଥିପାଇଁ ସ୍କିନ୍ଟା ଅଧିକ କଳା ହେଇଯାଏ। ତ ଏମିତି ପ୍ରୋବ୍ଲେମ୍। ସେଥିପାଇଁ ଅଧିକ ଖରାରେ ମୁଁ ସହଜରେ ବାହାରେନି। ଆଉ ଯଦି ବାହାରିଲି, ତାହେଲେ ସ୍କିନ୍ କେୟାର ଟିକେ କରିଦିଏ। ତ ମୁଁ ଏବେ କରିବି, ସପ୍ତାହକୁ ଥରେ ଦୁଇଥର ମୁଁ କରେ। ଆଉ ଆଗରୁ ମୁଁ କରୁଥିଲି ବହୁତ କିଛି, ଏବେ ଟିକେ ଟାଇମ୍ ମିଳୁନି ଛୁଆ ସହିତ, ତ ଏବେ କରିବି। ଆଉ ମୋତେ ବହୁତ ଜଣ ପଚାରିଥିଲେ କି, ବହୁତ ଜଣ ପଚାରୁଛନ୍ତି ହଜବେଣ୍ଡ କ'ଣ କରୁଛନ୍ତି। ତ ମୋ ହଜବେଣ୍ଡ ଏଇଠି ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ସିଏ କଟକ ନିଆଳିର। ଯଦି ମୋ ଭିଡ଼ିଓଜ୍ କେତେ ଜଣ ବି ପାଇଛନ୍ତି ଅଲରେଡ଼ି, ମୋତେ ଭାଉଜ ବୋଲି କମେଣ୍ଟ ଦେଇଛନ୍ତି, ବୋଧେ ଚିହ୍ନିଛନ୍ତି ସେମାନେ। ତ ସିଏ ନିଆଳିର, ଆଉ ମୁଁ ହେଲି ଗଞ୍ଜାମର। ମୁଁ କହୁଛି ନା, ମୋର ବ୍ରହ୍ମପୁର ପ୍ରପର୍ ନୁହେଁ। ମୋତେ ବହୁତ ଜଣ ଏଇଟା ବି ପଚାରୁଛନ୍ତି, ଆପଣ କ'ଣ କେଉଁଠି ରହୁଛନ୍ତି, ଆପଣଙ୍କ ଘର କେଉଁଠି? ବ୍ରହ୍ମପୁର ମୋର ପୁରା ହୋଲ୍ ରିଲେଟିଭ୍ ବ୍ରହ୍ମପୁରରେ ଅଛନ୍ତି। ଆଉ ହିଞ୍ଜିଳି କାଟୁରେ ମୋର ବଡ଼ ବାପା, ବଡ଼ ମା, ବ୍ରହ୍ମପୁରରେ ମାମୁଁ ଘର, ବଡ଼ ବାପା, ବଡ଼ ମା। ଆମର ପ୍ରପର୍ ନେଟିଭ୍ ହେଲା ଜଗନ୍ନାଥ ପ୍ରସାଦ, ଯେଉଁଟାକି ଗଞ୍ଜାମ। ଆପଣ ଜାଣିଥିବେ କି ନାହିଁ, ମୁଁ ଆମ୍ not sure କି ଯେଉଁ ବେଲଗୁଣ୍ଠା, ଭଞ୍ଜନଗର, ବେଲଗୁଣ୍ଠା ଏମିତି ହେଇକି ଗଲା ପରେ ଯେଉଁ ଜଗନ୍ନାଥ ପ୍ରସାଦ ଆସିବ, ସେଇଟା ହେଲା ଆମ ଘର ଜଗନ୍ନାଥ ପ୍ରସାଦ। ଆଉ ଜଗନ୍ନାଥ ପ୍ରସାଦ ଡେଇଁଲା ପରେ ଓଡ଼ଗାଁ, ନୟାଗଡ଼ ସବୁ ଏଗୁଡ଼ାକ ଆସିବ। କିନ୍ତୁ ମୁଁ ବ୍ରହ୍ମପୁର କହେ କାହିଁକି ନା ଜଗନ୍ନାଥ ପ୍ରସାଦକୁ ସାୟଦ ବହୁତ ଲୋକ ଜାଣିନଥିବେ। ଆଉ ବ୍ରହ୍ମପୁରରେ ଆମର ହୋଲ୍ ଫ୍ୟାମିଲି, ଯେମିତିକି ଆମ ରିଲେଟିଭ୍ ସବୁ ଅଛନ୍ତି ଅଧିକାଂଶ ବ୍ରହ୍ମପୁର ଆଉ ହିଞ୍ଜିଳି କାଟୁରେ। ସେଥିପାଇଁ ମୁଁ ସେଇଟାକୁ ବି ଆମ ଘର କହେ, କାହିଁକିନା ଯେଉଁଠି ଆପଣଙ୍କର ରିଲେଟିଭ୍ ରହିବେ, ସେଇଟା ବି ତ ଆପଣଙ୍କର ଘର ନା। ତ ମାମୁଁ ଘର ସମସ୍ତେ ବ୍ରହ୍ମପୁର। ଆଉ ଆମେ 25 ବର୍ଷ ହେଲାଣି, ମୋ ବାବା ରହୁଛନ୍ତି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରେ।
ତ ମୁଁ ଏବେ ଫେସ୍ରେ ଆପ୍ଲାଏ କରିଲି ଆଉ ଟିକେ ମୁଁ 15 ମିନିଟ୍ ପାଇଁ ସେମିତି ରଖିବି। ତ ସେ ଟିକେ ଡ୍ରାଏ ହେଇଗଲା ପରେ ମୁଁ ତାକୁ ଯାଇକି ଡିରେକ୍ଟଲି କୋଲ୍ଡ ୱାଟରରେ ଫେସ୍ ୱାଶ୍ କରିଦେବି। ଆଉ ମୁଁ ଫେସ୍ ୱାଶ୍ ୟୁଜ୍ କରିବିନି। ଆଉ ମୁଁ ଗାଧେଇବାକୁ ବି ଯିବି, ଏବେ ଯାଇ ଗାଧେଇନି, ଟାଇମ୍ ବି ହେଲାଣି। ତ ଏବେ ମୁଁ ଆସିଗଲି କିଚେନ୍। ଆଉ କିଚେନ୍ରେ ମୋତେ ଆଜି ବହୁତ ଇଚ୍ଛା ହେଲା ସନ୍ତୁଳା ଖାଇବା ପାଇଁ। ତ ମୁଁ ତ ଆପଣ ଜାଣିଥିବେ, ମୁଁ ଜଲ୍ଦି ଜଲ୍ଦି, କାହିଁକିନା ଗୋଟେ ଛୋଟ ଛୁଆର ଯଦି ମା ହେବ ନା, ସବୁ କିଛି ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଛୋଟ ଛୁଆ କ'ଣ, ସବୁ ଯେଉଁ ବି ଛୁଆର ମା ହେବ, ଯଦି ଛୁଆ ବଡ଼ ହେଇନି ସେଇ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ସନ୍ତୁଳା ପାଇଁ ପରିବା କାଟୁଛି ଆଉ ଜଲ୍ଦି ଜଲ୍ଦି କାଟିକି ମୁଁ ସନ୍ତୁଳା, ରାତିର ଟିକେ ଜଷ୍ଟ ଭାତ ଅଛି, ସେଇଟା ସହିତ ମୁଁ ସନ୍ତୁଳା ଖାଇବି। ଆଉ ଗୋଟେ ରେସିପି ବି ମୁଁ ସେୟାର କରିବି ଆପଣଙ୍କୁ, କଢ଼ି ପକୋଡ଼ା। ତ କଢ଼ି ପକୋଡ଼ା ଆଜି ମୋତେ ଖାଇବା ପାଇଁ ବହୁତ ହି ଇଚ୍ଛା ଲାଗୁଛି। ତ ବହୁତ ଦିନ ହେଲାଣି ଭାବୁଥିଲି ଖାଇବି ଖାଇବି, ବଟ୍ ଦହି ଯଦି ନ ଖାଇବି ଆଜି ସେଇଟା ନଷ୍ଟ ହେଇଯିବ। ତ ମୁଁ ଆଜି ଯେମିତି ବି ତାକୁ ବନେଇଦେବି। ଆଉ ଏମିତି ହିଁ ପ୍ରେସର୍ କୁକର୍ରେ ସନ୍ତୁଳା ବନେଇବି, ଜଲ୍ଦି ଜଲ୍ଦି ମୋର କାମ ସରିଯିବ। ମୋ ମାମା ଯେତେବେଳେ ସନ୍ତୁଳା ଘରେ ବନାଏ ନା, ଏତେ ଟେଷ୍ଟି ତା'ର ବାସ୍ନା ଆସେ, ସେଇଟା ଜଣା ନାହିଁ ମୋ ହାତରେ କାହିଁକି ହୁଏନି। ମୁଁ ଯେତେବେଳେ ଇଣ୍ଡିଆ ଯାଇଥିଲି ସେମିତି ବନେଇଲି, ବଟ୍ ତଥାପି ମୋତେ ମୋ ମାମା ହାତର ସନ୍ତୁଳାର ବାସ୍ନା ଆସୁନି। ଆଉ ସନ୍ତୁଳା ବହୁତ ହି ଟେଷ୍ଟି ଥାଏ, ଖାଇବା ପାଇଁ ବହୁତ ହି ମଜା ଲାଗେ। ମୋତେ ତ ରାଇସ୍ ସହିତ ସବୁ ଜିନିଷ ଭଲ ଲାଗେ, କିନ୍ତୁ ସନ୍ତୁଳା ମୋ ହାତରେ ଏତେ ଭଲ ହୁଏନି, ମାମା ମୋର ବହୁତ ହି ଭଲ ବନାଏ। ଏବେ ମୁଁ ଆସିଗଲି ଫେସ୍ ୱାଶ୍ କରିବା ପାଇଁ, ଆଉ ମୁଁ ଫେସ୍ ୱାଶ୍ ବି କରୁଛି। ଘରର ବେଡ଼ସିଟ୍ ବି ଏବେ ଯାଏଁ ବି ଠିକ୍ ସେ ପକେଇନି ମୁଁ, ତ ଯିବି ବେଡ଼ସିଟ୍ ବି ଠିକ୍ କରିବି, କାହିଁକିନା ପୁଅ ଉଠିଲା ପରେ ତାକୁ ଦେଖିବାକୁ ପଡ଼ୁଥିଲା। ତ ମୋର ଏବେ ସବୁ କାମ ଏମିତି ହିଁ ଲେଟ୍ ହେଉଛି, ତ ମୋତେ ତଥାପି ଧୀରେ ଧୀରେ କରିବାକୁ ପଡ଼ୁଛି, କାହିଁକିନା ପୁଅକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଏମିତି ସପ୍ତାହରେ ଥରେ, ମୁଁ ସପ୍ତାହରେ ଦୁଇଥର ବେଡ଼ସିଟ୍ ଚେଞ୍ଜ କରେ। ବେଳେବେଳେ ଏମିତି କିଛି ନ ହେଇଥିଲେ ବେଳେବେଳେ ଅଳସୁଆ ହେଇକି ମୁଁ ଥରେ ଚେଞ୍ଜ କରିଦିଏ, ବଟ୍ ଦୁଇଥର ମୁଁ ଅଧିକାଂଶ କରେ। ଆଉ ଏଇଠି ତ କେଉଁଠି ବି ଧୂଳି ନଥାଏ, ମଳି ନଥାଏ, ତ ସବୁ ଜିନିଷ ଏମିତି ନଷ୍ଟ ମାନେ ମଇଳା ବି ହୁଏନି। ତ ଏମିତି ମୁଁ ସଫା କରେ, କିନ୍ତୁ ଡେଲି ମୁଁ ବେଡ଼ସିଟ୍ ଝାଡ଼େ ଆଉ ଖଟ ଯେମିତି ନହେଲେ ବେଡ଼ସିଟ୍ ଯଦି ଏପଟ ସେପଟ ହେଇଥାଏ ନା, ମୋତେ ଲାଗେ ପୁରା ଘରଟା ହିଁ ଗନ୍ଧିଆ ହେଇଯାଇଛି। ଗୋଟେ ତ ହେଲା ବାଥରୁମ୍ ସଫା ନ କରିବା, ଆଉ ଗୋଟେ ବେଡ଼ସିଟ୍ ଠିକ୍ସେ ନ ପକେଇଲେ ମୋତେ ଲାଗିବ ପୁରା ଘର ହିଁ ଅସନା ହେଇକି ପଡ଼ିଛି। ତ ସେଇ ଜିନିଷଟାକୁ ମୁଁ ସବୁଦିନ କରେ, ବାଥରୁମ୍, କିଚେନ୍ ଆଉ ବେଡ଼ସିଟ୍। ତ ଏମିତି ଯେତେ ମୁଁ ବିଜି ରହିଲେ ବି ଏଇ ଜିନିଷକୁ ମୁଁ କରିବାକୁ ଭୁଲିନି କେବେ ବି। ଏବେ ଆସିଲି ପୁଅକୁ ଗାଧୋଇବା ପାଇଁ। ପୁଅକୁ ବସେଇ ଦେଇଛି, ସିଏ ଯେ ଆରାମସେ ବସିଛି। ତାକୁ ଏବେ ଗାଧେଇକି ନେବି, ଡ୍ରେସ୍ ପିନ୍ଧା ପିନ୍ଧି କରିକି ତାକୁ ପୁଣି ଖୁଆଇକି ମୁଁ ଶୁଆଇବି। ଠାକୁରଙ୍କୁ ପୂଜା କରିବି ତ ଗାଧେଇଲା ପରେ ତ ବାସନ ବି ସବୁ ପଡ଼ିଛି ଏମିତି ମଇଳା ହେଇକି, ତ ସେଇଗୁଡ଼ାକ ବି ଠାକୁରଙ୍କ ବାସନ ବି ସଫା କରିଦେଲି। ତ ଠାକୁରଙ୍କ ବାସନ ମୁଁ ମଝିରେ ମଝିରେ ଏମିତି ଖଟାରେ ସଫା କରେ, ବଟ୍ ନର୍ମାଲି ମୁଁ ଏମିତି ସଫା କରିଦିଏ। ତ ସଫା କଲା ପରେ ଏବେ ମୁଁ ଆସିଲି କିଚେନକୁ। ପୁଣି ମୁଁ ଏବେ ବନଉଛି ଦହି କଡ଼ି, ଆଉ ଏଇଟା ହେଲା କଡ଼ି ପକୋଡ଼ା। ମୁଁ ମୋ ପାଖରେ ମୁଁ ଯେମିତି ଛୁଙ୍କ ଦେଲି, କରିପତ୍ତା, ହୋଲ୍ ପଞ୍ଚଫୁରନ ଆଉ ବହୁତ ସାରା କରିପତ୍ତା ପକେଇଥିଲି, ଆଉ ଟିକେ ଅଦା ଛେଚିକି ପକେଇଥିଲି। ତ ସେତିକିକୁ ମୁଁ ଭଲସେ ଭାଜିଦେବି। ତାହିଁରେ ମୁଁ ପିଆଜ ପକେଇଲି, ସେତିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି।
ଗ୍ରାଇଣ୍ଡ କରିପାରିବେ। ମୁଁ ଆଜି ରସୁଣ ପକଉନି, ଖାଲି ଅଦାରେ କରୁଛି। ତ ଏଇଟା ଗୋଟେ ଆଉ ଖଣ୍ଡେ ଟମାଟୋ ଏଠି ପକେଇଦେବି ମୁଁ। ତେଲ ଅଛି ନା, ତ ସେଥିରେ ମୁଁ ଯଦି ହଳଦୀ ଲଙ୍କାଗୁଣ୍ଡ ପକେଇବି, ତା କଲରଟା ବହୁତ ଭଲସେ ଆସିଯିବ। ତ ସେଇଥିପାଇଁ ମୁଁ ଏଇଠି ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକେଇ ଦଉଛି। ତାର କଲର ବହୁତ ଭଲ ଦେଖାଯିବ, ରେଡ୍ ଦେଖାଯିବ ଆଉ କଲରଫୁଲ ଲାଗିବ।
ଏଥିରେ ମୁଁ ନେଇଛି ଦହି ଆଉ କିଛି ବେସନ। ତ ଗୋଟେ 2 ଟେବୁଲ ସ୍ପୁନ୍ ବେସନ ନେଇଛି ଆଉ ଏତିକି ଛୋଟ ଗ୍ରାଇଣ୍ଡରରେ ମୁଁ ଯେଉଁ ହାଫ୍ ଦହି ନେଇଛି, ସେତିକି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। କାହିଁକିନା ଯଦି ଆପଣ ଟିକେ ଏଥିରେ ବେସନ ପକାଉଛନ୍ତି ତ ଦହି ଫାଟିବନି, ସେଇଥିପାଇଁ ବେସନ ପକାନ୍ତି। ଆଉ ନହେଲେ ଏମିତି ଗରମରେ ଯଦି ଆପଣ ଦହି ପକେଇ ଦେଉଛନ୍ତି, ସେ ପୁରା ଫାଟିଯିବ ଦହି, ତରକାରୀରେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ବେସନ ବି ନେଇଛି ସାଥିରେ। ସେଇ ଦହି, ତା କଲରଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଇଗଲାଣି, ଫୁଟିଗଲାଣି। ଏବେ ସେଥିରେ ମୁଁ ପକେଇବି ପକୁଡ଼ି। ଏତିକି ମୁଁ ଛାଣିକି ରଖିଛି ଆଳୁ ଆଉ ପାଲକର ପକୁଡ଼ି, ତ ସେଇଥିରେ ପକେଇବି। ରେଡି ହେଇଗଲା ମୋର କଢ଼ି ପକୋଡ଼ା, ଆଳୁ ଆଉ ପାଲକ କଢ଼ି ପକୋଡ଼ା। ବହୁତ ହି ଟେଷ୍ଟି, ବହୁତ ଭଲ ବାସ୍ନା ଆସୁଛି। ତାକୁ ମୁଁ ଆଉଥରେ ଛୁଙ୍କ ଦେବି ଏବେ। ଏଥିରେ ମୁଁ ଟିକେ ଏବେ ଘିଅର ଛୁଙ୍କ ଦେବି, ଯେମିତି ପଞ୍ଜାବୀ ମାନେ ଘିଅରେ ଛୁଙ୍କ ଦିଅନ୍ତି। ମୁଁ ବେଶୀ ଘିଅ ପକେଇବିନି, ମୋତେ ଘିଅ ବେଶୀ ଭଲ ଲାଗେନି, ତ ଅଳ୍ପ ଟିକେ ଘିଅ ମୁଁ ଦେଲି। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଆଉ ସେଥିରେ କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇକି ମୁଁ ଛୁଙ୍କ ଦେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଢ଼ି ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁବେ ଯଦି ଧନିଆ ପତ୍ର ପକେଇ ପାରିବେ। ମୋତେ ଏତେ ସବୁ ଜିନିଷରେ ଧନିଆ ପତ୍ର ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ୟୁଜ୍ କରିବିନି, କାହିଁକିନା ଅଲରେଡ଼ି ମୁଁ କରି ପତ୍ର ପକେଇଛି, ତ ଧନିଆ ପତ୍ରର ବାସ୍ନା ପୁଣି ଅଲଗା ହେଇଯିବ, ତ ମୁଁ ପକେଇବିନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ବହୁତ ହି କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଅଛି। ମୁଁ ଟିକେ ସ୍ପୁନରେ ତା ଝୋଳଟା ଟେଷ୍ଟ କଲି। ଆଉ ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ କଢ଼ି ପକୋଡ଼ା କେମିତି ହେଇଛି। ଏଇଟା ରୁଟିରେ ଖାଇପାରିବେ, ନହେଲେ ରାଇସ୍ରେ ଖାଇପାରିବେ, କିଛି ବି ନହେଲେ ଖାଲି ସେମିତି ସ୍ପୁନରେ ଗିନାରେ ନେଇକି ଖାଇପାରିବେ। ମୋ ପୁଅ ପାଇଁ ଗୋଟେ ଗିଫ୍ଟ ଆସିଛି ଆମାଜନରୁ। ତ ଏଇଟା ଗୋଟେ ଖେଳଣା ଆସିଛି ଆଉ ଗୋଟେ ଆସିଛି ଡାଇପର ବ୍ୟାଗ୍। କିଏ ପଠେଇଛି ଆମେ ଜାଣିପାରୁନୁ। କିଏ ପଠେଇଛି ଜାଣିନ ତମେ ବି? କିଏ ପଠେଇଛି ଜାଣିପାରୁନୁ। ସେ ନାଁ ବି ଏଇଠୁ କାଟି ଦେଇଛନ୍ତି କାହିଁକି? ଆପଣ ଦେଖିବେ, ଏଇଠୁ ନାଁ ବି ଚିରି ଦେଇଛନ୍ତି ସିଏ, ଏମିତି କାହିଁକି? ତ ଉପରେ ନାଁ ବି ଲେଖା ହେଇନି, ଏଇଠି ଖାଲି ମୋ ହଜବେଣ୍ଡଙ୍କ ନାଁ ଲେଖା ହେଇଛି। ଗୋଟେ ପଠେଇଛନ୍ତି ଡାଇପର ବ୍ୟାଗ୍ ଆଉ ଗୋଟେ ଖେଳଣା, ବଟ୍ କିଏ ପଠେଇଛନ୍ତି? ଆପଣ କିଏ? ପ୍ରାଇମରେ ପଠେଇଛନ୍ତି। ତ ସବୁ ଫ୍ରେଣ୍ଡସ୍ ମାନେ ଖେଳଣା, ସବୁ ଫ୍ରେଣ୍ଡସ୍ ମାନେ ଗିଫ୍ଟ ଦେଉଛନ୍ତି। ମୁଁ ତାର ବର୍ଥଡ଼େ ପାର୍ଟି ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୋ ପୁଅକୁ ସବୁ ମିଳିଛି ଖେଳଣା, ମାନେ ଗିଫ୍ଟ। ତ ଏଇଟା ଦେଖେଇଦେଲି କାହିଁକିନା ଏଇଟା ଆମେ ବି ଜାଣିପାରୁନୁ ଏଇଟା କିଏ ପଠେଇଛି। ତ ଯିଏ ବି ପଠେଇଛନ୍ତି, କିଏ ପଠେଇଛନ୍ତି ଟିକେ କହିଦେଲେ ଭଲ ହୁଅନ୍ତା। ଜଣା ନାହିଁ କିଏ ପଠେଇଛନ୍ତି, ନାଁ ବି ଲେଖା ହେଇନି। ମୁଁ ତ ଫାଷ୍ଟ ଡରିଗଲି, ଯଦି ଖୋଲିବି ବମ୍ ଫାଟିଯିବ, ଯେମିତି ଓଡ଼ିଶାରେ ହେଇଥିଲା ନା ମଝିରେ, ଗିଫ୍ଟ ଖୋଲୁ ଖୋଲୁ ବମ୍ ବ୍ଲାଷ୍ଟ ହେଇଯାଇଥିଲା। ତ ମୋତେ ଭାରି ଡର ସେ ଜିନିଷ। ତ ମୁଁ ଭାବିଲି ଖୋଲିବି ନା ନାହିଁ, ଦେଖିଲା ବେଳେ ନାଁ ହିଁ ଲେଖା ହେଇନି, ଡରିଗଲି। ତଥାପି ଖୋଲିଲା ବେଳେ ନାଁ ନାହିଁ, କିଛି ବି ନାହିଁ। ତ ଆମ ଘର ପୁରା ନା ଏମିତି ଗିଫ୍ଟ ପ୍ୟାକ୍ରେ ପୁରା ଭରି ହେଇଗଲାଣି। ମୁଁ ପୁଅର ଜନ୍ମଦିନର ପାର୍ଟି ଗଲା ପରେ ମୁଁ ଘରକୁ ଟିକେ ଭଲସେ ସଜେଇବି ଆଉ ଘରଟା ଟିକେ ଖାଲି ହେବ। ଏତେ ପୁରା ଭରିଗଲାଣି ନା, ଦେଖିଲେ ବୋର୍ ଲାଗୁଛି ଘରକୁ। ବଟ୍ ଗିଫ୍ଟ କିଏ ପଠେଇଛନ୍ତି ଦେଖାଯାଉ, ଜଣାପଡ଼ିବ। ଯଦି କ'ଣ କାହାକୁ ପଚାରିଲେ ହେବ, ଜଣାପଡ଼ିବ।